ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଚାଲନ୍ତୁ, ସକାଳୁ ସକାଳୁ କ'ଣ କ'ଣ କରାହେଉଛି ଚାଲନ୍ତୁ ଦେଖିବା।
ଏ ଷେଣ୍ଢ ବି ମାନେ ଦୁସରା କାମ ମାନେ ଲଗେଇକି ଯାଇଛି। ଖାଲି ବତାରେ ବନାଯିବ ନା ତାଠିଟା? ହୁଁ, ଭଲ ହବ ସେ ଖାଲି ବତାରେ ଦିଅ। ଜୋରିକି ପକା।
ସାଇକେଲ ରଖିଲ କି?
ହଁ, ଇଏ ତ ପକେଇଦେଲାଣି ତାର ଗୁଡ଼ି ଟାଣିଦବା। କିସ କହିବୁ ମା? ହେଇ, ହଁ, ଠିକ କଥା ମା, ଯାଅ ଗୋଟେ।
ଗୋଟେ ପାହାଡ଼ ଫାଟିକି ପଡ଼ିବ।
ଆମେ ଛୋଟ ପିଲା, ଆମର ଏତେ ବଳ ନାହିଁ।
ସେ ଗଛଟା କାଟିକି ନଣ୍ଡା କରିଦେ।
କିଏ ଗଛଟା ଲୋ? ଏ
ସେଇଟା କ୍ରୁଟର ଗଛଟା ଏଠି ଲଗା ହେଇଛି ନା?
ହଁ।
ସେଇଟାକୁ କାଟୁଛି।
କାଟିଥା, କାଲି ତ ବେଣ୍ଡଟା କେନ ତ କାଟିଦେମି।
ଥାଉ ଥାଉ, ସେତିକି ଥାଉ। ଆଉ ଟିକେ ଏ ଗଣ୍ଠି ପାଖକୁ ଆଣିଲାନି।
ମା, ଦେଖନି ଆରେ, ମୋ ମୁହଁ ମୋ କାନ୍ଧ ଉପରେ ଆଣି ସେଟା ଇଏ ହଉନି।
କାଟିଯିବ ନା?
ରଙ୍ଗ ସେ ଉଲ୍ଟା କର କି ସେ ଉଲ୍ଟା କର।
ମୁଣ୍ଡଟା ଟିକେ ଉପରକୁ।
ଜେଜେମା, କିସ କରୁଥିଲ? ଦେଖନ୍ତୁ, ଜେଜେମା ଆମର ଏଠି ପଣସ ଭାଙ୍ଗୁଛି। ଏଇଟା କିଏ ଗଛର ପଣସ ଲୋ ଜେଜେମା? ଆର ଗଛଟାର ପାଚିବନି କି? ହଁ।
ସେଟା ପାଚିବ ଯାଇକି ଆର ମାସ।
ହେ ପ୍ରଭୁ।
ଚାଲନ୍ତୁ ଦେଖିବା, ଫ୍ରେଣ୍ଡସ୍ ମାନେ ସଜାଉଛନ୍ତି ଗେଟ୍ ଲାଇଟ୍, କ'ଣ ଖରାପ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି। ମା ପୁଅ ଦୁଇ ଜଣ ଲାଗି ପଡ଼ିଛନ୍ତି ଗେଟ୍ ଲାଇଟ୍ ସଜେଇବାରେ। ହେଇଗଲା, ଖୋଲି ହେଉନି। ଦେଇଦେଲନି ଟିକେ କିରୋସିନି।
ଦେଇଛି ପରା। ହଁ, ସେ ଚୁଙ୍ଗିଟା।
ସେଟା?
ସେଇଟାକୁ ଯିବ ଏଇନା, ସେଟା ସେ ଦାଣ୍ଡ ପାର।
ଏଟା ସେଇଥର କାମ ହେଇଥିଲା, ଖୋଲିଥିଲେ।
ସେଟା ବି ଖୋଲିଥିଲା ତ। ହଁ, ଏଟା ଖୋଲିଥିଲୁ ଡେଙ୍ଗା।
ଉଠି ପାରିବ ନା ବାବା? ସିଢ଼ି ଧରିବି?
ନା, ସେଠି କରିବେନି। ଏ କହିଦେଇଛି, ଚାଲିଗଲା।
ଏଟା ପିଟୁଛ କାହିଁକି?
ନା, ସେଟା ଉଠିଯିବ।
ହଁ, ସେଟା ଖୋଲା ହେଇଥିଲା ନା ଥରେ ରିପେୟାରିଂ ହେଇଥିଲା ସେଟା। ଦୁଇଟା ମଧ୍ୟ ଏକାଥରେ ବନ୍ଦ। ହଁ, ଏକା ସାଙ୍ଗରେ।
ଏଇଟା ଜଳୁଥିଲା, ଏଇଟା ଜଳୁଥିଲାନି, ତମ ମାନେ ଥିଲନି ବେଳେ।
ହଁ।
ନା, ବନ୍ଦ ଏକାଥରେ।
ତାର ବଲ୍ କଟିଯାଇଛି ବୋଧେ। ଆଉ
ସେ ହୁଲଡର ପାଇବନି ନା, ତୋ ହାତ ବଢା ନେ।
ହଁ, ନହେଲେ ଖସି ପଡ଼ିବ। ବର୍ଷା ରାଣୀ ଆଇଲେଣି। ଦେଖ, ହଉଛି ତ, ନହେଲେ ପଳେଇ ଆସ। ଏଠି ବି ସାର ଲାଇନ୍ ମ୍ୟାନ୍ କେହି ନାହାନ୍ତି ନା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି କାଙ୍କଡ଼, ଯେଉଁଟାକି ବଡ଼ ବଡ଼ କାଙ୍କଡ଼, ଦେଶୀ କାଙ୍କଡ଼ ନୁହେଁ, ଇଏ ହେଉଛି ହାତିଆ କାଙ୍କଡ଼ କୁହନ୍ତି, ସେଇ ହାତିଆ କାଙ୍କଡ଼। ତମେ ଆଗେ ନ ଦେଖି ସାରିଲେ ତାକୁ କେନ ଖୋଲିବୁ? ସୁଇଚ୍ ଦେବୁ, ସର୍ଟ ମାରିଲା ଯଦି ପାଣି। ହଁ, ସେ ତାର ତ ନଷ୍ଟ ହେବନି, ବହୁତ ବଢ଼ିଆ ତାର ଦିଆହେଇଛି। ଚାଲ ଆମର ଯିବା। କେଇଠି ହେଇଛି ମୁଁ ଭଣ୍ଡା? ଓହୋ, ଏଇ ଭଣ୍ଡାଟା।
ଡର ବି କିଛି ନାହିଁ।
ଧାନ ମା ଗଲେ ଆଣ୍ଠୁଏ ଜଙ୍ଗଲ ଭିତରେ ପାରେଇ ପାରେଇ ଭଣ୍ଡା କାଟିବା ପାଇଁ।
କେତେ ଭଣ୍ଡା ଝଡ଼ିକିରି ପଡ଼ିଲାଣି ଲୋ। ଏ କୁଢ଼େଇ ନେଇଗନି ଏଇଟା।
କାଇଁ?
ଆଜି ଝଡ଼ିଛି ଏଇଟା।
ନା ନା, ତମେ ନିଅନି, ସେତିକି ନିଅ। ଏଇଟା କି କଦଳୀ ମା? ଖାଇବା କଦଳୀ ତ?
ତରକାରୀ କଦଳୀ।
ତରକାରୀ କଦଳୀ, ତରକାରୀ କଦଳୀ ହେଇଗଲା।
ନେ। ବହୁଛି ଏଇ ଦେଖିବୁ।
ଭଣ୍ଡା ଏଇଠି ଦେଖିଥିଲି ମୁଁ ସେଦିନ ପେଡ଼ାଟା।
ସେ ତଳରେ କେଠି ଦେଖିଥିଲି।
ଏଇଟା କି ଫୁଲ ଫୁଟିଛି ଲୋ? ଜହ୍ନି ଫୁଲ ନା?
ଜହ୍ନି ଫୁଲ ଫୁଟିଗଲାଣି ରେ।
ଜହ୍ନି ଫୁଲ, କାକୁଡ଼ି ଫୁଲ। ଏଇଟା କୁନ୍ଦୁରି ନଟାଟା।
ହଁ, ଏଟା କୁନ୍ଦୁରି ନ ଏଇ ପଚି ଯାଉଛି, ଜରକି ଗଲା ଲୋ ବାବା ବର୍ଷାରେ।
ହୁଁ, ଜହ୍ନି ଫୁଲ ଫୁଟିଲାଣି। ଏଇ ନାଡ଼ୁକା ବି ବଢ଼ିଆ ମାତିଛି।
ଏଗୁଡ଼ାକ ମରିଯାଉଥିଲା, ତୁଚ୍ଛା ଏଇ ସବୁ ଜରକି ଯାଉଥିଲା। ତାକୁ ଦେଇଦେଲା ମାଟି, ସେଦିନ ସେ 500 ଆଣିକି।
ବଢ଼ିଆ ହେଇଛି।
କେଡ଼େ ସୁନ୍ଦର ଇଏ ହେଇଯାଇଛି।
କିସଟା?
ଏଇ ବୋଇତାଳୁ ଗଛ ଗୁଡ଼ାକ।
କାହିଁ ଲୋ ବୋଇତାଳୁ ଗଛ?
ହଁ।
ହାଇ, ସେ ବାଡ଼କୁ।
ଦିଟା ମନ୍ଦା। ଏ ନାଇଁ, ଭଣ୍ଡାଟା ନଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଚା ବନେଇ ସାରିଛି। ବର୍ତ୍ତମାନ କାହ୍ନୁ ବାବା ଆମର ଆସିଗଲେ। ବାବା, ଭଲ ଅଛ? ହଉ, କାହ୍ନୁ ବାବା ଆସିଗଲେ। ବର୍ତ୍ତମାନ ମୁଁ ଯିବି ମାଆଙ୍କୁ ଆଉ ତା ନନାଙ୍କୁ ଚା ଦେବା ନା।
ଲୋ ଜେଜେମା, ତ ବହୁତ ତ ଚା ଦେଇକି ଚା ଦେଇନି କିଲୋ?
ନା ଲୋ, ଦଉନି। କି ନିଆଁ ଖୁଣ୍ଟା ବହୁ ଗୋଟେ ହେଲା ଅଛି।
ନା, ନାତି ଆଣିଦେଲେ ବିସ୍କିଟ। ତା ନାଚ ଦେଖ ଲୋ ବାବା।
ଖାଇବାର ମଧ୍ୟ ନାଚ।
ଜେଜେମା ସାଙ୍ଗର ନାତି ଡ୍ୟାନ୍ସ। ଆଉ ତମକୁ ତ ସେ ଦେଲା, ତମେ ତାକୁ ଦେଲା, ଆଉ ଲାଭଟା କିସ ହେଲା?
ତା ଲାଭ।
ଆଉ ତମେ ଖଣ୍ଡେ ଖାଉନ। ସିଏ ବି ତ ହାତରେ ହେଇ ଧରିଛି, କିସ ନ ଖାଉଛନ୍ତି ସେମାନେ? ଦେଖିନି।
हम सब कुछ करते हैं।
तुम सब कुछ खाता है, सब कुछ लेता है, पढ़ाई नहीं करता है।
सब कुछ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ କପଡ଼ା ପଡ଼ିଛି। ବର୍ତ୍ତମାନ ଟାଇମ୍ 7:30 ହେଇଗଲାଣି। ସବୁ କାମ ସାରିକି ଆସି ସାରିଲା ପରେ, ମାନେ ସନ୍ଧ୍ୟାବେଳେ ଟିକେ ଚାହା ନ ପିଇଲେ ବି ଭଲ ଲାଗେନି। ସମସ୍ତଙ୍କୁ ଚାହା ଦେଇକି ଆସି ସାରିଲା ପରେ ବର୍ତ୍ତମାନ କପଡ଼ାକୁ ମୁଁ ମାନେ ସବୁ ଇଏ କରିକି ରଖୁଛି। ଲାଇଟ୍ କ'ଣ ପାଇଁ ଆସୁଛି ଯାଉଛି, କାରଣ କ'ଣ? ତେଣୁ ସବୁବେଳେ ଫ୍ରେଣ୍ଡସ୍ ମାନେ, ଗତ କଥା ଶୋଚନା ନାସ୍ତି। ତେଣୁ ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ନେଇକି ବଞ୍ଚିବା ଶିଖନ୍ତୁ। ଭବିଷ୍ୟତ କିଏ ବା ଦେଖିଛି? ନା ଆପଣମାନେ ଦେଖିଛନ୍ତି ନା ମୁଁ ଦେଖିଛି।
ନା ସାରା ଦୁନିଆ ଦେଖିଛି, କେବଳ ଭଗବାନ ଦେଖିଛନ୍ତି।
କେହି ଦେଖିନାହାନ୍ତି, କେବଳ ଭଗବାନଙ୍କ ଛଡ଼ା। ତେଣୁ ଆମେ ଭବିଷ୍ୟତ ଭବିଷ୍ୟତ ବୋଲି କହୁଛେ ସିନା, କିନ୍ତୁ ଭବିଷ୍ୟତରେ କ'ଣ ହେବ ସେଟା ତ ଆମେ ଜାଣିନେ ନା। ତେଣୁ ବର୍ତ୍ତମାନକୁ ନେଇକି ମୁଁ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରେ। ଯାହା ହେଇଯାଇଛି ହେଇଯାଇଛି। ଜୀବନରେ ଘର କରିକି କାହାର ଦୁଃଖ ନାହିଁ, ଘର କରିକି ସମସ୍ତଙ୍କର ଦୁଃଖ ଅଛି। ତେଣୁ ତାକୁ ଭୁଲିଯିବା। ମେରା ଚ୍ୟାନେଲକୁ
Subscribe and share and like.
Please ମୋ ଚ୍ୟାନେଲକୁ
ସବସ୍କ୍ରାଇବ୍, ଲାଇକ୍ ଆଉ ଲାଇକ୍ରେ ଭରି ଦିଅନ୍ତୁ।
ଆପଣମାନେ
ଯେମିତି ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମେ ଯେମିତି ବହୁତ ଆଗକୁ ଯିବା।
ଆପଣଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ।
ଆପଣଙ୍କର ଥାଉ।
ଆପଣମାନେ ଚେଷ୍ଟା କଲେ ଆମେ ଆଗକୁ ଯାଇପାରିବା। ଲୋକ ତ ବହୁତ ନାନାଦି ପ୍ରକାରର କଥା କହୁଛନ୍ତି, ତେଣୁ ସେ କଥାକୁ ବି ମୁଁ ଧ୍ୟାନ ଦିଏ ନାହିଁ କି ଶୁଣେ ନାହିଁ। ବୋଧେ ନ ଶୁଣିବାଟା ବେଟର୍, କାହାରି କଥା ନ ଶୁଣିବା ବେଟର୍। ଯଦି ଲୋକଙ୍କ କଥା ଆମେ ଶୁଣିଲେ ଆଗକୁ ବଢ଼ିପାରିବା ନାହିଁ। ଠିକ୍ କହିଲି ନା ଫ୍ରେଣ୍ଡସ୍ ମାନେ? ତେଣୁ ଲୋକଙ୍କ କଥା ଆମେ ଶୁଣିବାନି। ଲୋକ ତ ବହୁତ ପ୍ରକାରର ଅଛନ୍ତି, ବହୁତ ପ୍ରକାରର କଥା କହିବେ, କ'ଣ ଆମେ ତାକୁ ଶୁଣିବା? ନାଇଁ ନା, ଆଗକୁ ବଢ଼ିବାକୁ ଆମକୁ ହେବ। ତେଣୁ ଯେମିତି ଆମ ପାଇଁ ନୂଆ ସକାଳ ଆସେ, ସେମିତି ଭଗବାନ ଗୋଟେ ନୂଆ ସକାଳ ଦେଇଛନ୍ତି ମାନେ ଆମକୁ ଚାଲିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ। ସେମିତି ଲୋକଙ୍କ କଥା ଶୁଣିବା ଉଚିତ ନୁହେଁ। ଲୋକ ବହୁତ ପ୍ରକାରର କଥା କୁହନ୍ତି, ଆମେ କ'ଣ ସେଇଟା ଆମେ ଭଲ ଭାବରେ ଜାଣିଛେ। ତେଣୁ ସେଇଟା ଭାବିବା ଉଚିତ, ମୁଁ କ'ଣ ମୁଁ ଭଲ ଭାବରେ ଜାଣିଛି, ବାସ୍। ତାଠୁ ଅଧିକ ମୋତେ ଜାଣିବା କିଛି ଆବଶ୍ୟକ ନାହିଁ। ଲୋକ କ'ଣ କହିବେ, ସିଏ ଏମିତି କଲା ସେମିତି କଲା, ଆମର ସେଥିରେ ମତଲବ ହିଁ ନାହିଁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ସହିତ ସବୁବେଳେ ରୁହନ୍ତୁ, ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। କୁହନ୍ତୁ।
ଆଜ୍ଞା।
କାହ୍ନୁ, କୁହନ୍ତୁ, ଚ୍ୟାନେଲ୍ ପାଇଁ ଆପଣ କ'ଣ କହିବେ?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେମିତି ମାନେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଆଉ ଆମେ ଯେମିତି ଆଗରେ ବଢ଼ୁ। ଆପଣ ମାନେ ଭଲରେ ଥାନ୍ତୁ, ଆମେ ବି ଭଲରେ ଅଛୁ। ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନମସ୍କାର, ନମସ୍କାର।
ଛୋଟ ପିଲା ହେଲେ ବି।